ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଲେ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମଃ ନମଃ। ଆର୍ଯ୍ୟ ବିଭୂତ କୁମାର, ମୁଁ ଆଜି ଆସିଛି ଓଡ଼ିଆ ଆଷ୍ଟ୍ରୋଲୋଜି ଚ୍ୟାନେଲ୍। ଏହି ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ନୂଆ ନୂଆ ରାଶିଫଳ ଦେଖିବି। ଆଜି ଯିବା ମେଷ ରାଶି ଉପରେ। ଏ ମାସର ମେଷ ରାଶି, ମେଷ ରାଶି ବିଶେଷଜ୍ଞଙ୍କ ପାଇଁ ଅସାଧାରଣ ହେତୁ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ସାମାନ୍ୟ ଲାଭବାନ ହେବ। ବିଶେଷ ଜରୁରୀ କାର୍ଯ୍ୟରେ ଅସଫଳତା ଦେଖାଦେବ। ଶତ୍ରୁ ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ଦେଖାଦେବ। ପ୍ରତିକାର: ପ୍ରତ୍ୟେକ ଦିନ ଗାଧୋଇ ସାରି ଭଗବାନ ହନୁମାନଙ୍କ ବଜ୍ରବାଣ ସୂତ୍ର ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ହନୁମାନଙ୍କ ଚୁନୁରି ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ। ଗରିବ ଲୋକଙ୍କୁ ଭୋଜନ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଏବେ ଆମେ ଯିବା ବୃଷ ରାଶି। ବୃଷ ରାଶି ବିଶେଷଜ୍ଞଙ୍କ ପାଇଁ ବନ୍ଧୁ ସହଯୋଗରେ ନୂତନ ଆଶା ପୂରଣ ହେବ। ସହଯୋଗୀଙ୍କ ଠାରୁ ଶୁଭ ସମ୍ବାଦ ପାଇବେ। ନୂତନ ଯୋଜନା କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ। ଦେହ ଓ ମନ ଭଲ ରହିବ। ମହିଳାମାନେ ଚିନ୍ତିତ, ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଗୁରୁ ମନ୍ତ୍ର ଜପ କରନ୍ତୁ। ଗୋମାତାଙ୍କୁ ପୂଜା କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶିମାନଙ୍କ ପାଇଁ ବ୍ୟବସାୟରେ ସଫଳତା ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା ପାଇବେ। ଦେହ ମନ ଭଲ ରହିବ। ଦେବ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ବଳାଇବେ ଏବଂ ମହିଳାମାନେ ସୁଖୀ ହେବେ। ପ୍ରତିକାର: ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ କିମ୍ବା ଲକ୍ଷ୍ମୀ ନୃସିଂହ ପୁରା ପୂଜା କରନ୍ତୁ। ତାଙ୍କର ଶରଣାଗତ ହୋଇ ଯଜ୍ଞାନ୍ତୁ ଚିନ୍ତନ୍ତୁ ଭାବେ ଫାଇଦା ପାଇବେ। ଓଁ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ 27 ଥର ପାଠ କରନ୍ତୁ। ସକାଳ ସନ୍ଧ୍ୟାରେ ଜପ କରନ୍ତୁ ଓ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶିମାନଙ୍କ ପାଇଁ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ବନ୍ଧୁ ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଦୂରଯାତ୍ରାର ଯୋଗ ରହିଛି। ଦେହ ଓ ମନ ଭଲ ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳଅର୍ଘ୍ୟ ଅର୍ପଣ କରନ୍ତୁ। ଧାର୍ମିକ ହୁଅନ୍ତୁ। ଦେବସଭାରେ ଦିନ କଟାନ୍ତୁ। ଗୁରୁଜନମାନଙ୍କୁ ସେବା କରନ୍ତୁ, ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଶରଣାଗତ ହୁଅନ୍ତୁ। ନିଜର ଭୁଲଟିକୁ ବୁଝନ୍ତୁ। ରବିବାର, ଗୁରୁବାର, ମଙ୍ଗଳବାର ଏବଂ ଶନିବାର ଆମିଷ ଭକ୍ଷଣ କରନ୍ତୁ ନାହିଁ। ଶାକାହାରୀ ଭୋଜନ କରନ୍ତୁ। ରବିବାର ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶିମାନଙ୍କ ପାଇଁ ଦୈନିକ ରୋଜଗାରର ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଆର୍ଥିକ ସମସ୍ୟା ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ମହିଳାମାନେ ଅଶାନ୍ତିରେ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ପ୍ରତିକାର: ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ନିଜର ସକାଳ ଅଷ୍ଟ ସ୍ନାନ ସାରି ମହିଳା ଏବଂ ପୁରୁଷ ହୁଅନ୍ତୁ। ଲକ୍ଷ୍ମୀ ଅଷ୍ଟକମ ସୂତ୍ର ପାଠ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶି ବିଶେଷଜ୍ଞଙ୍କ ପାଇଁ ଲାଭବାନ ହେବ। ବ୍ୟବସାୟରେ ଲାଭବାନ ହେବ। କୌଣସି ସାଙ୍ଗସାଥି ଖାଲରେ ପକାଇବେ ପାରନ୍ତି। ମାନସିକ ଶାନ୍ତି ବୃଦ୍ଧି ହେବ। ଦେହ ମନ ଭଲ ରହିବ ନାହିଁ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: କନ୍ୟା ରାଶି ପାଇଁ ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି 36 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
27 ଥର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଜପ କରନ୍ତୁ। ହନୁମାନଙ୍କର ବଜ୍ରବାଣ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି। ତୁଳା ରାଶିମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଯୋଗୁଁ ବ୍ୟବସାୟରେ ଲାଭବାନ ହେବେ। ବନ୍ଧୁ ସହଯୋଗ ମିଳିବ। ଦୂରଯାତ୍ରାର ଯୋଗ ରହିଛି। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର ହେଲା, ରବିବାର ଦିନ କୌଣସି ପଶୁ କିମ୍ବା ପକ୍ଷୀ ଗରିବ ଲୋକଙ୍କୁ ଭୋଜନ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଏବଂ ଗୁରୁବାର ଦିନ ମହାଦେବଙ୍କୁ, ଶୁକ୍ରବାର ଦିନ ଶ୍ଵେତପୁଷ୍ପ, ଗୁରୁବାର ଦିନ ମହାଦେବଙ୍କୁ କିଛି ଅତର ହେଉ କିମ୍ବା ସୁଗନ୍ଧିର ପୁଷ୍ପ ହେଉ, ଅଗରୁ ହେଉ ଦାନ କରନ୍ତୁ। ଆପଣଙ୍କର ମଙ୍ଗଳମୟ ହେବ ଏବଂ ଶୁଭଫଳ ପ୍ରାପ୍ତି ହେବ। ଏବେ ଯିବା ବିଛା ରାଶି ଉପରେ। ବିଛା ରାଶିମାନଙ୍କ ପାଇଁ ନିଜର ଯୋଜନା ସଫଳ କରିବା ପାଇଁ ଅତ୍ୟଧିକ ପରିଶ୍ରମ କରିବେ। ଦୂରଯାତ୍ରାର ଯୋଗ ରହିଛି। ଦେହ ମନ ଭଲ ରହିବ। ଶରୀର ଅସୁସ୍ଥତା ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରେ ଲାଭ କରିବେ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ସକାଳ ସନ୍ଧ୍ୟାରେ ହନୁମାନ ଚାଳିଶା ଏକ ଅଧ୍ୟାୟ ଲେଖା ପାଠ କରନ୍ତୁ। ସିନ୍ଦୁର ଲାଗି କରନ୍ତୁ। ନିଜ ଗୃହରେ ଶ୍ରୀ ହନୁମାନଙ୍କର ମନରେ ଏକ ଦୀପ ଜାଳନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ହେଲା, ବୁଝାମଣା ଅଭାବରୁ ମନମାଳିନ୍ୟ ଦେଖାଦେବ। ଅସମ୍ମାନିତ ହେବାର ଯୋଗ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। ମହିଳାମାନେ ଅଶାନ୍ତିରେ ଦିନ କାଟିବେ। ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଶନିବାର ଶ୍ରୀ ଶନିଚରଙ୍କୁ ରାଶି ତେଲରେ ଗାଧେଇ ଦିଅନ୍ତୁ। ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ। 108 ଥର ପାଠ କରନ୍ତୁ। ଶନିଚରଙ୍କ ଚାଳିଶା 108 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶିମାନଙ୍କ ପାଇଁ ହେଲା, ବୁଝାମଣା ଅଭାବରୁ ମନମାଳିନ୍ୟ ଦେଖାଦେବ। ଅସମ୍ମାନିତ ହେବାର ଯୋଗ ରହିଛି। ପାରିବାରିକ ଅଶାନ୍ତି ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। ମହିଳାମାନେ ଅଶାନ୍ତିରେ ଦିନ କାଟିବେ। ଛାତ୍ରଛାତ୍ରୀମାନେ ଚିନ୍ତିତ ରହିବେ। ପ୍ରତିକାର, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଶନିବାର ଶ୍ରୀ ଶନିଚରଙ୍କୁ ରାଶି ତେଲରେ ଗାଧେଇ ଦିଅନ୍ତୁ। ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ। 108 ଥର ପାଠ କରନ୍ତୁ। ଶନିଚରଙ୍କ ଚାଳିଶା 108 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି। ମକର ରାଶିମାନଙ୍କ ପାଇଁ ହେଲା, କର୍ମକ୍ଷେତ୍ରରେ ପରିଶ୍ରମତା ପାଇଁ ଚିନ୍ତିତ ରହିବେ। କୌଣସି କାରଣ ଯୋଗୁଁ ଅସୁବିଧାରେ ପଡ଼ିବାର ଯୋଗ ରହିଛି। ବ୍ୟବସାୟରେ କ୍ଷତି ହେବାର ଯୋଗ ରହିଛି। ମନ ମାନସିକ ଅଶାନ୍ତି ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳତା ଦେଖାଦେବ। ପ୍ରତିକାର ହେଲା, ସକାଳୁ ଗାଧୋଇ ସାରି ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଶନିବାର ଗୃହରେ ହେଉ କିମ୍ବା ମନ୍ଦିରରେ ଶନିଚର ମେଳା କରନ୍ତୁ। ମନ୍ତ୍ର ଓଁ ଶ୍ରୀ ଶ୍ରୀ ଶନିଚରାୟ ନମ ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ହେଲା, କୌଣସି ନୂତନ ଯୋଜନା କରିବେ। ଦେବ ଶୟନରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି କାଟିବେ। ଦେହ ମନ ଭଲ ରହିବ। ଦୂରଯାତ୍ରାର ଯୋଗ ରହିଛି। ସବୁ କାର୍ଯ୍ୟରେ ସଫଳତା କରିବେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରି ଭଗବାନ ଶିବଙ୍କର, ମହାଦେବଙ୍କ ମନ୍ତ୍ର ପାଠ କରନ୍ତୁ, ପାର୍ବତୀଙ୍କ ମନ୍ତ୍ର ଜପ କରନ୍ତୁ, ଓଁ ନମ ଶିବାୟ ଏବଂ ଓଁ ନମ ଶିବାୟ। ରବିବାର, ଶନିବାର ଆମିଷ ଭକ୍ଷଣ କରନ୍ତୁ ନାହିଁ, ଶାକାହାରୀ ଭୋଜନ କରନ୍ତୁ। ମଙ୍ଗଳବାର ହନୁମାନ ଚାଳିଶା, ହନୁମାନ ମନ୍ଦିରରେ ଦୀପଟେ ଜାଳନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶିମାନଙ୍କ ପାଇଁ ହେଲା ବ୍ୟବସାୟରେ କ୍ଷତିରେ ଯୋଗ ରହିଛି। ଆର୍ଥିକ ସମସ୍ୟା ଦେଖାଦେବ। ଦେହ ମନ ଭଲ ରହିବ ନାହିଁ। କୌଣସି ଅସୁବିଧାରେ ପଡ଼ିପାରନ୍ତି। ଯାତ୍ରାରେ ବାଧା ସୃଷ୍ଟି ଦେଖାଦେବ। ଗୃହରେ ବାଧାବିଘ୍ନ ଲାଗି ରହିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ବଳାଇବେ ନାହିଁ। ପ୍ରତିକାର, ସକାଳୁ ଗାଧୋଇ ସାରି ତୁମ ଗ୍ରାମର ଗ୍ରାମଦେବୀଙ୍କୁ ପୂଜା କରନ୍ତୁ, ଦୀପଟିଏ ଜାଳନ୍ତୁ, ମାତା ପିତାଙ୍କୁ ପୂଜା କରନ୍ତୁ, ମନ୍ତ୍ର କରନ୍ତୁ, ଜପ କରନ୍ତୁ, ତପ କରନ୍ତୁ। ଓଁ ମା ଗ୍ରାମଦେବତୀ ନମ ପାଠ ମନ୍ତ୍ର ଜପ କରନ୍ତୁ, ନିଶ୍ଚିନ୍ତ ଶୁଭଫଳ ପ୍ରାପ୍ତି ହେବ।